ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ବନ୍ଧାକୋବି ପିଠା, ଯେଉଁଟା ଆପଣ ଗରମ ଭାତ, ପଖାଳ ଭାତରେ ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଇଭିନିଂ ସ୍ନାକ୍ସ ଭାବରେ ବି ଖାଇପାରିବେ। ହେଲେ ଆର ରେସିପି ଦେଖିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାପରେ ତିନିଟା ଅପସନ୍ ଆସିବ, ସେଇଥିରେ ଅଲ୍ ଅପସନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିବା ଆର ପ୍ରସ୍ତୁତି ପ୍ରଣାଳୀ। ବନ୍ଧାକୋବି ପିଠା ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ମୁଁ ଏଠି 300 ଗ୍ରାମ ବନ୍ଧାକୋବି ନେଇଛି। ବନ୍ଧାକୋବିକୁ ଏମିତି ଲମ୍ବା ଲମ୍ବା କରି କାଟିକି ଭଲ ଭାବରେ ଧୋଇକି ପାଣି ଛଡ଼େଇ ନେଇଛି। ଗୋଟେ କପ୍ ଅରୁଆ ଚାଉଳକୁ 2ରୁ 3 ଘଣ୍ଟା ବତୁରେଇ ନେଇଛି। 2ରୁ 3 ଚାମଚ ଆମକୁ ବେସନ ଦରକାର। ଗୋଟେ ବଡ଼ ସାଇଜ୍ ପିଆଜକୁ ମୁଁ ଲମ୍ବା ଲମ୍ବା କରିକି ଏମିତି କାଟିକି ନେଇଛି। 4ରୁ 5 କୋଲା ରସୁଣ ଦରକାର, 1 ଇଞ୍ଚ ଅଦା ଦରକାର, ଅଳ୍ପ ଟିକେ ଜିରା ଦରକାର ଆଉ 2ଟା ଶୁଖିଲା ଲଙ୍କା ଦରକାର। ଆପଣ ଶୁଖିଲା ଲଙ୍କା ବଦଳରେ କଞ୍ଚା ଲଙ୍କା ବି ନେଇପାରିବେ, ନହେଲେ ରାଗର କ୍ୱାଣ୍ଟିଟି ଯଦି ବଢ଼ାଇବାକୁ ଚାହୁଁଛନ୍ତି ଅଧିକ ଶୁଖିଲା ଲଙ୍କା ବି ନେଇପାରିବେ। ରାଶି ଦରକାର, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦରକାର, ସ୍ୱାଦ ଅନୁସାରେ ଲୁଣ ଦରକାର, କଟା ଧନିଆ ପତ୍ର ଦରକାର, ଆବଶ୍ୟକତା ଅନୁସାରେ ତେଲ ଦରକାର। ଆଉ ଯଦି ଆପଣ ଏଇଟାକୁ ବିନା ପିଆଜ ରସୁଣରେ କରିବାକୁ ଚାହୁଁଛନ୍ତି, ପିଆଜ ରସୁଣ ସ୍କିପ୍ ବି କରିପାରିବେ। ହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ବନ୍ଧାକୋବି ପିଠା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇଟେ ବସାଇ ନେଇଛି। ସେଇଥିରେ ସବୁ ବନ୍ଧାକୋବିକୁ ଆମେ ପକାଇ ନେବା। ବନ୍ଧାକୋବିକୁ ଏମିତି ଲମ୍ବା ଲମ୍ବା କାଟିବେ, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିବ। ସେଇଥିରେ ହାଫ୍ ଚାମଚ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇକି ଏମିତି ଗୋଳେଇ ନେବା। ଜମାରୁ କିଛି ପାଣି ପକାଇବେନି, କାହିଁକିନା ବନ୍ଧାକୋବି ଟିକେ ସିଝିଗଲେ ସେଇଥିରୁ ଆପେ ପାଣି ବାହାରେ। ସବୁକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଲିଡ୍ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ବନ୍ଧାକୋବିକୁ ସିଝିବାକୁ ଦେବା। ସେତିକି ଭିତରେ ଆମେ କ'ଣ କରିବା, ପିଠଉ ପ୍ରସ୍ତୁତ କରିନେବା। ପିଠଉ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ କପ୍ ଚାଉଳକୁ 2ରୁ 3 ଘଣ୍ଟା ବତୁରେଇ ନେଇଥିଲି। ତାକୁ ଭଲ ଭାବରେ ଧୋଇକି ସେଇ ଚାଉଳକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ନେବା। ସେଇଥିରେ ଅଦା ରସୁଣ, କଟା ଅଦା ରସୁଣକୁ ପକାଇ ନେବା। ଆପଣ ଚାହିଁଲେ ଏଇଥିରେ ରସୁଣ ସ୍କିପ୍ ବି କରିପାରିବେ, କିନ୍ତୁ ରସୁଣ ପକାଇଲେ ଟେଷ୍ଟ ବହୁତ ଭଲ ଆସେ। 2ଟା ଶୁଖିଲା ଲଙ୍କା ପକାଇ ନେବା, ଗୋଟେ ବଡ଼ ଚାମଚ ଜିରା ପକାଇ ନେବା। ଆପଣ ଯଦି ରାଗ ଅଧିକ ଚାହୁଁଛନ୍ତି, ଏଇଥିରେ ଶୁଖିଲା ଲଙ୍କାର କ୍ୱାଣ୍ଟିଟି ବଢ଼ାଇ ପାରିବେ। 2ରୁ 3 ଚାମଚ ଆମେ ପାଣି ପକାଇବା, ବେଶୀ ପାଣି ପକାଇବେନି, ଏଇଟା ଟିକେ ମୋଟା ହିଁ ରଖିବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଲି ହେରି, ବହୁତ ଠିକ୍ ଅଛି। ମୁଁ ଆପଣଙ୍କୁ ଦେଖେଇ ନେଉଛି। ଏମିତି ମୋଟା ହିଁ କରିବେ, ବେଶୀ ପତଲା କରିବେନି। ଆମ ପିଠଉ ହେଇଗଲା। ଚାଲନ୍ତୁ ଏବେ ଆମେ ବନ୍ଧାକୋବିକୁ ଦେଖିନେବା। ଦେଖନ୍ତୁ, ବନ୍ଧାକୋବି ବି ଟିକେ ସିଝିଗଲାଣି। ଏଇଟାକୁ ପୁରା ସିଝେଇବେନି, 50% ହିଁ ସିଝେଇବେ। ମୁଁ 3ରୁ 4 ମିନିଟ୍ ଲାଗିବ, ବେଶୀ ସମୟ ଲାଗିବନି। ଆପଣ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଆକୁ ସିଝେଇ ନେବେ, ଆଠୁ ପାଣି ବାହାରିଯିବ। ଦେଖନ୍ତୁ, ବନ୍ଧାକୋବିଟି ସିଝିଗଲା, ତାକୁ ଆମେ ବାହାର କରିନେଲେ। ଏଇଟା ଏବେ ଗରମ ଅଛି, ଆକୁ ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ ଏଇଥିରେ ସବୁ ବାକି ସାମଗ୍ରୀ ପକାଇ ନେବା। ଦେଖନ୍ତୁ, ବନ୍ଧାକୋବିଟି ଥଣ୍ଡା ହେଇଗଲାଣି। ଏବେ ସେଇଥିରେ ଆମେ କଟା ପିଆଜ ପକାଇ ନେବା। ମୁଁ ପିଆଜକୁ ବି ଲମ୍ବା ଲମ୍ବା କରିକି କାଟିଛି। କଟା ଧନିଆ ପତ୍ର ପକାଇଦେବା। ଗୋଟେ ଚାମଚରୁ ଦେଢ଼ ଚାମଚ ରାଶି ପକାଇ ନେବା। ରାଶି ପକାଇଲେ ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଅଳ୍ପ ଟିକିଏ ହଳଦୀ ପକାଇ ନେବା, ଅଳ୍ପ ଟିକେ ଲୁଣ ପକାଇ ନେବା, କାହିଁକିନା ଆମେ ବନ୍ଧାକୋବିରେ ଲୁଣ ହଳଦୀ ପକାଇଛେ, ସେଲା ଦେଖିକି ଟେଷ୍ଟ ଅନୁସାରେ ପକାଇ ନେବେ। ବାଟିଥିବା ପିଠଉକୁ ପକାଇ ନେବା। ଆପଣ ଚାହିଁଲେ ଏଇଥିରେ କଟା କଞ୍ଚା ଲଙ୍କା ବି ପକାଇ ପାରିବେ, ତା ଦ୍ୱାରା ବି ଟେଷ୍ଟ ବହୁତ ବଢ଼ିଆ ଆସେ। ଦେଖିବେ, ଏଇଟା ଯଦି ପୁରା ଥିକ୍ ରହୁଛି, ମୋଟା ରହୁଛି, ଆପଣ ଏଇଥିରେ ବେସନ ମିଶାଇବେନି। ଯଦି ସ୍ଲାଇଟ୍ ଟିକେ ପାଣିଆ ରହୁଛି, ବେସନ ମିଶାଇ ନେବେ। ମୋର ସ୍ଲାଇଟ୍ ଟିକେ ପାଣିଆ ଥିଲା, ସେଥିଲାଗି ମୁଁ 2 ଚାମଚ ବେସନ ମିଶାଇ ନେଲି। ଆପଣଙ୍କର ଯଦି ଅଧିକ ପାଣିଆ ହେଉଛି, ଆଉ ଆପଣ ଏକ୍ସଟ୍ରା ବେସନ ମିଶାଇ ପାରିବେ। ସବୁକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଆମର ପିଠା ପାଇଁ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ବନ୍ଧାକୋବି ପିଠା ପ୍ରସ୍ତୁତ କରିନେବା। ସେ ଲାଗି ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ତାୱାଟେ ବସାଇ ନେଇଛି। ତାୱାଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ 3ରୁ 4 ଚାମଚ ତେଲ ପକାଇ ନେବା। ମୁଁ ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ସୋରିଷ ତେଲରେ ବି କରିପାରିବେ। ଏବେ ଆମେ ଯେଉଁ ବନ୍ଧାକୋବି ମିକ୍ସଚରଟା ପ୍ରସ୍ତୁତ କରିଥିଲେ, ସେଇଥିରୁ ଅଳ୍ପ ଟିକେ ଟିକେ ନେଇକି ଏମିତି ଛୋଟ ଛୋଟ ପ୍ୟାନ୍ କେକ୍ ଭଳି ତାକୁ ତାୱାରେ ରଖିନେବା।
ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ସେକି ନେବା। ଦୁଇ ପଟ ସାଇଡ଼୍ ଟିକେ ପୋଡ଼ ପୋଡ଼ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ସେକିବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ ହିଁ ରଖିବେ, ବେଶୀ ହାଇ କରିବେନି କି ବେଶୀ ଲୋ କରିବେନି। ଦେଖନ୍ତୁ, ଏ ପୋଡ଼ ପୋଡ଼ ହେଇକି ହେଇଗଲା। ମୁଁ ସେ ଲାଗି ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର ପିଠା, ଖାଇବାକୁ ବହୁତ କ୍ରିସ୍ପି। ଗରମ ଗରମ ଖାଇବେ, ବହୁତ କ୍ରିସ୍ପି ଲାଗିବ। ଥଣ୍ଡା ହେଇସାରିଲା ପରେ ଟିକେ ନରମିଯାଏ, କିନ୍ତୁ ଗରମ ଗରମ ଖାଇଲେ ବହୁତ ବଢ଼ିଆ ଲାଗେ। ସେମିତି ଆଉ ବାକି ମିକ୍ସଚରକୁ ମୁଁ ଏମିତି କରିନେଉଛି। ଆପଣ ଏଇଟାକୁ ଗରମ ଭାତରେ ଖାଇପାରିବେ, ପଖାଳ ଭାତରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଖାଲି ପେଟରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଗରମ ଗରମ ଏମିତି ସେକିକି କ୍ରିସ୍ପି ଥିବ ଖାଇବେ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବନ୍ଧାକୋବି ପିଠା। ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ରହିଲି, ନମସ୍କାର। ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।